ନମସ୍କାର ଫ୍ରେଣ୍ଡସ୍, ଷ୍ଟଡି ଆଟ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜିର ଜେନେରାଲ ଆୱାରନେସ୍ ଭିଡ଼ିଓରେ ଆମେ ଦେଖିବା ଆୱାର୍ଡସ୍ ଆଣ୍ଡ ଅନର୍ସ ଉପରେ କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ସ। ଏ ଆପଣଙ୍କର ପ୍ରତ୍ୟେକ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ। ଆପଣ ଯଦି ଷ୍ଟେଟ୍ ଲେଭେଲ୍ ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରୁଛନ୍ତି କିମ୍ବା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଲେଭେଲ୍ ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରୁଛନ୍ତି, ପ୍ରତ୍ୟେକ ଏକ୍ଜାମ୍ରେ ଆପଣଙ୍କ ଜେନେରାଲ ଆୱାରନେସ୍ରେ ଆୱାର୍ଡସ୍ ଆଣ୍ଡ ଅନର୍ସ ଉପରେ କ୍ୱେଶ୍ଚିନ୍ ଆସିଥାଏ। ତ ସେଥିପାଇଁ ଭିଡ଼ିଓ ଲାଷ୍ଟ ଯାଏଁ ଦେଖନ୍ତୁ, ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ ଫ୍ରେଣ୍ଡମାନଙ୍କ ସହ ଯେଉଁମାନେ ପ୍ରିପାରେସନ୍ କରୁଛନ୍ତି। ତା ସହିତ ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନେଇକି ବେଲ୍ ଆଇକନ୍ ପ୍ରେସ୍ କରିନେବେ, ଯାହାଦ୍ୱାରା ଇମ୍ପୋର୍ଟାଣ୍ଟ ଭିଡ଼ିଓ ଯେଉଁ ଡେଲି ବେସିସ୍ରେ ଆମ ଚ୍ୟାନେଲ୍ ଅପଲୋଡ଼ ହେଉଛି, ପ୍ରଥମେ ଆପଣଙ୍କୁ ନୋଟିଫିକେସନ୍ ମିଳିପାରିବ। ତ ଚାଲନ୍ତୁ, ଲେଟ୍ ନକରି ଷ୍ଟାର୍ଟ କରିବା ଇଣ୍ଟରେଷ୍ଟିଂ ଭିଡ଼ିଓଟିକୁ। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଗୋଟେ କଥା କହିବାକୁ ଚାହିଁବି, ଆପଣ ଯଦି ପାର୍ଟ 1ଟି ଦେଖିନାହାନ୍ତି ଆୱାର୍ଡସ୍ ଆଣ୍ଡ ଅନର୍ସ କୁଇଜ୍ର, ତ ଆପଣଙ୍କୁ ଭିଡ଼ିଓ ଡିସ୍କ୍ରିପ୍ସନ୍ ଆପଣଙ୍କୁ ଲିଙ୍କ୍ ଦେଇଦେବି, ଆପଣ ସେଠି କ୍ଲିକ୍ କରି ଦେଖିପାରିବେ। ତ ଦେଖନ୍ତୁ, ପ୍ରଥମ କ୍ୱେଶ୍ଚିନ୍ଟା କ'ଣ ରହିଛି ଆପଣଙ୍କର, Who was the first Indian to receive Nobel Prize? ପ୍ରଥମ ଭାରତୀୟ କିଏ ଥିଲେ ଯିଏକି ନୋବେଲ ପ୍ରାଇଜ୍ ପାଇଥିଲେ? ତ ଅପସନ୍ ଆପଣଙ୍କ ସାମ୍ନାରେ ଅଛି, ଦେଖିନିଅନ୍ତୁ, ରବୀନ୍ଦ୍ରନାଥ ଟାଗୋର, ମଦର ଟେରେସା, ସିଭି ରମନ ନା ନନ୍ ଅଫ୍ the above. ତ କୋଉଟା ଆପଣଙ୍କ right answer? Who was the first Indian to receive Nobel Prize? ତ ରାଇଟ୍ ଆନ୍ସର୍ ହେଉଛି ଆପଣଙ୍କର ରବୀନ୍ଦ୍ରନାଥ ଟାଗୋର। Rabindranath Tagore was the first Indian to receive Nobel Prize. ତ ପ୍ରଥମ ଭାରତୀୟ ରବୀନ୍ଦ୍ରନାଥ ଟାଗୋର ଥିଲେ ଯିଏକି ନୋବେଲ ପ୍ରାଇଜ୍ ପାଇଥିଲେ। ପ୍ରଥମ ଭାରତୀୟ ସାହିତ୍ୟ କ୍ଷେତ୍ରରେ ସେ ପାଇଥିଲେ ନୋବେଲ ପ୍ରାଇଜ୍। ସେମିତି ଆଉ କିଛି ଭାରତୀୟ ମଧ୍ୟ ଥିଲେ ଇଣ୍ଡିଆରୁ ଯେଉଁମାନେ ନୋବେଲ ପ୍ରାଇଜ୍ ପାଇଥିଲେ। ସିଭି ରମନ ପାଇଥିଲେ 1930ରେ ପାଇଥିଲେ ଫିଜିକ୍ସ ପାଇଁ। ଆଉ ମଦର ଟେରେସା ପାଇଥିଲେ 1979ରେ, ମାନେ ଶାନ୍ତି ପୁରସ୍କାର ପାଇଁ, ଶାନ୍ତି ପାଇଁ ପାଇଥିଲେ। ତ ତାପରେ ପାଇଥିଲେ ଅମର୍ତ୍ୟ ସେନ, 1998 ପାଇଥିଲେ, ଇକୋନୋମିକ୍ ଷ୍ଟଡିଜ୍ ପାଇଁ ପାଇଥିଲେ। ଆଉ କୈଳାସ ସତ୍ୟାର୍ଥୀ ପାଇଥିଲେ ଆପଣଙ୍କର 2014ରେ, ସିଏ ମଧ୍ୟ ଶାନ୍ତି ପାଇଁ ପାଇଥିଲେ। ଶାନ୍ତି ପାଇଁ ମଦର ଟେରେସା ଆଣ୍ଡ କୈଳାସ ସତ୍ୟାର୍ଥୀ ମଧ୍ୟ ପାଇଛନ୍ତି ନୋବେଲ ପ୍ରାଇଜ୍। ତ ଇଣ୍ଡିଆରେ ଆମର ଦେଖିବାକୁ ଗଲେ କେତେ ଜଣ ପାଇଛନ୍ତି? 5 ଜଣ ପାଇଛନ୍ତି ନୋବେଲ ପ୍ରାଇଜ୍ ଇଣ୍ଡିଆରୁ କେବଳ। ସେକେଣ୍ଡ କ୍ୱେଶ୍ଚନ୍ ଦେଖନ୍ତୁ ଫ୍ରେଣ୍ଡସ୍, କ'ଣ ରହିଛି, The Nobel Prize for Economics was instituted in 1967 but was first awarded in the year. ତ ମାନେ ନୋବେଲ ପ୍ରାଇଜ୍ ଯେଉଁ କ'ଣ ଇକୋନୋମିକ୍ସ ପାଇଁ ନୋବେଲ ପ୍ରାଇଜ୍ ଦିଆ ମାନେ କେବେ ଇନଷ୍ଟିଚ୍ୟୁଟ୍ ହେଇଥିଲା, କେବେ ଗଠିତ ହେଇଥିଲା? 1967ରେ ପ୍ରତିଷ୍ଠା କରିଥିଲା ଯେ ଇକୋନୋମିକ୍ସ ପାଇଁ ନୋବେଲ ପ୍ରାଇଜ୍ ଦିଆଯିବ। କିନ୍ତୁ ଆୱାର୍ଡେଡ଼ ହେଇଥିଲା କେଉଁ ବର୍ଷ? ତ ଦେଖନ୍ତୁ, ଅପସନ୍ ଆପଣଙ୍କ ସାମ୍ନାରେ ରହିଛି। ଯଦି ସେଇ ବର୍ଷ ଦିଆଯାଇଥାନ୍ତା, କ୍ୱେଶ୍ଚିନ୍ ହେଇନଥାନ୍ତା। ତ କେଉଁ ବର୍ଷ ଆପଣଙ୍କର ଆୱାର୍ଡେଡ଼ ହେଇଥିଲା, ମାନେ କେଉଁ ବର୍ଷ ପୁରସ୍କାର ଦିଆଯାଇଥିଲା ନୋବେଲ ପ୍ରାଇଜ୍ ଇକୋନୋମିକ୍ସ ପାଇଁ? ତ ଅପସନ୍ ଆପଣଙ୍କ ସାମ୍ନାରେ ଅଛି, 1969, 1970 ନା ଉଣେଇଶହ, ଏଠି ଆପଣଙ୍କର ଅପସନ୍ ଭୁଲ ଅଛି, 1968। ତ କେବେ ଆପଣଙ୍କର ଏଇଟା ଦିଆଯାଇଥିଲା? ତ ରାଇଟ୍ ଆନ୍ସର୍ ହେଉଛି 1969। 1969ରେ ନୋବେଲ ପ୍ରାଇଜ୍ ପାଇଁ, ମାନେ ଯେଉଁ ଇକୋନୋମିକ୍ସ ପାଇଁ ପୁରସ୍କାର ଦିଆଯାଇଥିଲା। ସୋ ଫ୍ରେଣ୍ଡସ୍, 2018ରେ କିଏ କିଏ ନୋବେଲ ପ୍ରାଇଜ୍ ପାଇଛନ୍ତି ଆଉ ନୋବେଲ ପ୍ରାଇଜ୍ ବିଷୟରେ ଡିଟେଲ୍ ମୁଁ ଆନାଲିସିସ୍ କରି ଗୋଟେ ଭିଡ଼ିଓ କରିଛି। ଯଦି ଆପଣ ଦେଖିନାହାନ୍ତି, ଆପଣ ସେ ଭିଡ଼ିଓର ଡିସ୍କ୍ରିପ୍ସନ୍ ବକ୍ସ ଆପଣ ଚେକ୍ କରିବେ, ସେଠି ଆପଣଙ୍କୁ ଲିଙ୍କ୍ ମିଳିବ। ନହେଲେ ଆପଣ ଏ ଯେଉଁ କଣରେ I button ଆସିବ, ସେଠି ମଧ୍ୟ ମୁଁ ଆପଣଙ୍କୁ ସେ ଭିଡ଼ିଓଟା ଦେଇଦେବି, ଆପଣ ସେଠି କ୍ଲିକ୍ କରି ଦେଖିପାରିବେ। ତ ଦେଖନ୍ତୁ, ଥର୍ଡ଼ କ୍ୱେଶ୍ଚିନ୍ କ'ଣ ଅଛି, First Indian lady actress to receive the Padma Shri award. ପ୍ରଥମ ଭାରତୀୟ ମାନେ ମହିଳା ଯେଉଁ ଆକ୍ଟ୍ରେସ୍ ଥିଲେ ଯିଏକି ପଦ୍ମଶ୍ରୀ ଆୱାର୍ଡ଼ ପାଇଥିଲେ। ତ ଅପସନ୍ ଦେଖନ୍ତୁ ଆପଣଙ୍କ ସାମ୍ନାରେ ରହିଛି, ନର୍ଗିସ୍ ଦତ୍ତ ନା ସ୍ମିତା ପାଟିଲ ନା ମୀନା କୁମାରୀ ନା ମଧୁବାଲା। ତ ଏମାନଙ୍କ ଭିତରୁ କିଏ ପ୍ରଥମ ଭାରତୀୟ ମହିଳା ଆକ୍ଟ୍ରେସ୍ ଥିଲେ ଯିଏକି ମାନେ କି ପାଇଥିଲେ ପଦ୍ମଶ୍ରୀ ଆୱାର୍ଡ଼? ତ ରାଇଟ୍ ଆନ୍ସର୍ ହେଉଛି ନର୍ଗିସ୍ ଦତ୍ତ। Nargis Dutt was the first lady actress to receive the Padma Shri award. Fourth question ଦେଖିବା କ'ଣ ରହିଛି, First Indian to receive the Magsaysay award. Magsaysay award ପ୍ରଥମ ଭାରତୀୟ କିଏ ଥିଲେ ଯିଏକି ମ୍ୟାଗ୍ସେସେ ଆୱାର୍ଡ଼ ପାଇଥିଲେ? ତ ଅପସନ୍ ଆପଣଙ୍କ ସାମ୍ନାରେ ରହିଛି, ବିନୋବା ଭାବେ, ଇନ୍ଦିରା ଗାନ୍ଧୀ, କିରଣ ବେଦୀ, ଟିଏନ୍ ସେସନ୍। ତ ଏମାନଙ୍କ ଭିତରୁ କିଏ ପ୍ରଥମ ଭାରତୀୟ ଥିଲେ ଯିଏକି ମ୍ୟାଗ୍ସେସେ ଆୱାର୍ଡ଼ ପାଇଥିଲେ? ତ ରାଇଟ୍ ଆନ୍ସର୍ ହେଉଛି ଆପଣଙ୍କର ବିନୋବା ଭାବେ। ବିନୋବା ଭାବେ ପାଇଥିଲେ ମ୍ୟାଗ୍ସେସେ ଆୱାର୍ଡ଼। ମ୍ୟାଗ୍ସେସେ ଆୱାର୍ଡ଼ କ'ଣ ପାଇଁ ମିଳିଥାଏ? ମ୍ୟାଗ୍ସେସେ କିଏ? ତ ମ୍ୟାଗ୍ସେସେ ହେଉଛନ୍ତି ଫିଲିପାଇନ୍ସର ପ୍ରେସିଡେଣ୍ଟ, ଯିଏକି ତାଙ୍କର ଭଲ ସର୍ଭିସ୍ ପାଇଁ ସେ ମାନେ ସବୁଆଡ଼େ ପରିଚିତ। ତ ସେଥିପାଇଁ ଏଇ ମାନେ ଆୱାର୍ଡ଼ଟା ଦିଆଯାଇଥାଏ। ତ ଦେଖିବା ତାପରେ କ'ଣ କ୍ୱେଶ୍ଚିନ୍ ଅଛି, 5 number question, Which is the India's highest honour in the field of literature? ସାହିତ୍ୟ କ୍ଷେତ୍ରରେ ଇଣ୍ଡିଆର ଯେଉଁ ହାଏଷ୍ଟ ମାନେ ଅନର୍ଟା କେଉଁଟା ଦିଆଯାଇଥାଏ, କେଉଁ ପୁରସ୍କାରଟା ସବୁଠୁ ବଡ଼? ତ ଦେଖନ୍ତୁ, ଅପସନ୍ ଆପଣଙ୍କ ସାମ୍ନାରେ ରହିଛି, ଜ୍ଞାନପୀଠ ଆୱାର୍ଡ଼ ନା ବ୍ୟାସ ସମ୍ମାନ ନା କାଳିଦାସ ସମ୍ମାନ ନା ସରସ୍ୱତୀ ସମ୍ମାନ। ତ କେଉଁଟା ରାଇଟ୍ ଆନ୍ସର୍ ହେବ? Which is the India's highest honour in the field of literature? ତ ଭଲସେ ମନେ ରଖନ୍ତୁ, ଏଇଟା ରାଇଟ୍ ଆନ୍ସର୍ ହେଉଛି ଜ୍ଞାନପୀଠ ଆୱାର୍ଡ଼। ଜ୍ଞାନପୀଠ ଆୱାର୍ଡ଼ ହେଉଛି ସାହିତ୍ୟ କ୍ଷେତ୍ରରେ ସବୁଠୁ ବଡ଼ ଉଚ୍ଚ ସମ୍ମାନ ଇଣ୍ଡିଆରେ, ଭାରତରେ ରହିଛି ଏଇଟା। 6 ନମ୍ବର କ୍ୱେଶ୍ଚିନ୍ ଦେଖନ୍ତୁ କ'ଣ ରହିଛି, Nobel Prizes are distributed annually at, ମାନେ ବର୍ଷକୁ ଯେଉଁ ନୋବେଲ ପ୍ରାଇଜେସ୍ ଦିଆଯାଇଥାଏ ସେଟା ବଣ୍ଟନ କରାଯାଇଥାଏ କେଉଁଠି? ତ ଅପସନ୍ ଆପଣଙ୍କ ସାମ୍ନାରେ ରହିଛି, ଷ୍ଟକହୋମ୍, ମାନିଲା, ଜେନେଭା, ନ୍ୟୁୟର୍କ। ତ ଏମାନଙ୍କ ଭିତରୁ କେଉଁଠାରେ ନୋବେଲ ପ୍ରାଇଜ୍ ଡିଷ୍ଟ୍ରିବ୍ୟୁଟ୍ କରାଯାଇଥାଏ? ଆପଣ ତ ଜାଣିଛନ୍ତି ସ୍ୱେଡିଶ ଏକାଡେମୀ ଡିଷ୍ଟ୍ରିବ୍ୟୁଟ୍ କରିଥାଏ ନୋବେଲ ପ୍ରାଇଜ୍। ତ ଏଇଠି ଯେଉଁ ନୋବେଲ ପ୍ରାଇଜ୍ଟା ଡିଷ୍ଟ୍ରିବ୍ୟୁଟ୍ କରାଯାଇଥାଏ, କେଉଁଠି ଡିଷ୍ଟ୍ରିବ୍ୟୁଟ୍ କରାଯାଇଥାଏ? ରାଇଟ୍ ଆନ୍ସର୍ ହେଉଛି ଆପଣଙ୍କର ଷ୍ଟକହୋମ୍। ଷ୍ଟକହୋମ୍ଠାରେ ନୋବେଲ ପ୍ରାଇଜ୍ ଡିଷ୍ଟ୍ରିବ୍ୟୁଟେଡ୍ କରାଯାଇଥାଏ ଆନୁଆଲି। ସେଭେନ୍ଥ କ୍ୱେଶ୍ଚିନ୍ ଦେଖନ୍ତୁ, Which award was instituted by the K K Birla Foundation? K K Birla Foundation କେଉଁ ଆୱାର୍ଡ଼ଟି ଯେଉଁ ପ୍ରେଜେଣ୍ଟେସନ୍ କରାଯାଉଛି, କେଉଁ ଆୱାର୍ଡ଼ ସେ ପ୍ରେଜେଣ୍ଟେସନ୍ ମାନେ ଫାଉଣ୍ଡ କରିଛି, ପ୍ରତିଷ୍ଠା କରିଛି? ତ ଦେଖନ୍ତୁ, ଅପସନ୍ ଆପଣଙ୍କ ସାମ୍ନାରେ ଅଛି, ସରସ୍ୱତୀ ସମ୍ମାନ ନା କାଳିଦାସ ସମ୍ମାନ ନା ଜ୍ଞାନପୀଠ ସମ୍ମାନ। ତେଣୁ ଭିତରୁ କେଉଁଟା ହେବ right answer? Which award was institute by the K K Birla Foundation? Right answer ହେଉଛି Saraswati Samman. Saraswati Samman award was institute by the K K Birla Foundation. 8 number ପ୍ରଶ୍ନ ଦେଖନ୍ତୁ କରିଛି, Who among the following has received both Bharat Ratna and Nishan-e Pakistan? ମାନେ ନିଶାନି ପାକିସ୍ତାନ, ଭାରତ ରତ୍ନ ଏବଂ ନିଶାନି ପାକିସ୍ତାନ ଦୁଇଟାକ ଆୱାର୍ଡ଼ ଜିତିଛନ୍ତି। ତ ଗୋଟେ କ୍ୱେଶ୍ଚିନ୍ ଆପଣଙ୍କର ଗୋଟେ ଗୁଳି ଦୁଇଟା ଶିକାର ହେଇଗଲା। ଏଇ ଗୋଟେ କ୍ୱେଶ୍ଚିନ୍ ଆପଣ ଦୁଇଟା ଆନ୍ସର୍ ଜାଣିପାରିବେ। ତ ଦେଖନ୍ତୁ କ'ଣ ରହିଛି, କିଏ ଆପଣଙ୍କ ଜିତିଛନ୍ତି ଦୁଇଟା ଆୱାର୍ଡ଼? ମୋରାରଜୀ ଦେଶାଇ ନା ମହାତ୍ମା ଗାନ୍ଧୀ ନା ଆୟୁବ ଖାନ ନା ନନ୍ ଅଫ୍ the above? ତ କେଉଁଟା ରାଇଟ୍ ଆନ୍ସର୍ ହେବ? କିଏ ଏ ଦୁଇଟା ଆୱାର୍ଡ଼ ଜିତିଛନ୍ତି? ତ ରାଇଟ୍ ଆନ୍ସର୍ ହେଉଛି ମୋରାରଜୀ ଦେଶାଇ।
ମୋରାରଜୀ ଦେଶାଇ ଦୁଇଟାକ ଭାରତ ରତ୍ନ ଆୱାର୍ଡ଼ ଜିତିଛନ୍ତି ଆଣ୍ଡ ନିଶାନି ପାକିସ୍ତାନ ଆୱାର୍ଡ଼ ମଧ୍ୟ ଜିତିଛନ୍ତି। ଜିତିଛନ୍ତି ମାନେ ପାଇଛନ୍ତି, ଠିକ୍ ଅଛି। ତ ଭାରତ ରତ୍ନ ଆୱାର୍ଡ଼ ଆଣ୍ଡ ନିଶାନି ପାକିସ୍ତାନ ମୋରାରଜୀ ଦେଶାଇ ପାଇଛନ୍ତି। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, 9 number question, Ramon Magsaysay Award is named after the former president of, ମାନେ କେଉଁଠାର ପ୍ରେସିଡେଣ୍ଟଙ୍କ ନାଁରେ ରମନ ମ୍ୟାଗସେସେ ଆୱାର୍ଡ଼ ଦିଆଯାଉଛି? ତ ଦେଖନ୍ତୁ, କେଉଁ ସେ ରମନ ମ୍ୟାଗସେସେ ଆୱାର୍ଡ଼ ଯେଉଁ ଦିଆଯାଉଛି, ରମନ ମ୍ୟାଗସେସେ କେଉଁଠାର ପ୍ରେସିଡେଣ୍ଟ? ତ ଦେଖନ୍ତୁ, ଅପସନ୍ ଆପଣଙ୍କ ସାମ୍ନାରେ ରହିଛି। ତ ବର୍ତ୍ତମାନ ବି କ୍ୱେଶ୍ଚିନ୍ ମୁଁ ଆପଣଙ୍କୁ ଡିସ୍କସନ୍ କରିଥିଲି, ଆପଣ ଯଦି ଆନ୍ସର୍ ଜାଣିଥିବେ ରିପ୍ଲାଏ ଦେଇପାରିବେ। ଫିଲିପାଇନ୍ସ ନା ଥାଇଲାଣ୍ଡ ନା ଜାପାନ ନା USA? ତ ରାଇଟ୍ ଆନ୍ସର୍ ହେଉଛି ଆପଣଙ୍କର ଅପସନ୍ ଏ, ଫିଲିପାଇନ୍ସ। ଫିଲିପାଇନ୍ସର ପ୍ରେସିଡେଣ୍ଟ ରମନ ମ୍ୟାଗସେସେଙ୍କ ନାମରେ ହିଁ ଆୱାର୍ଡ଼ଟା ଦିଆଯାଉଛି, ଯେହେତୁ ତାଙ୍କର ଗୁଡ୍ ଗଭର୍ଣ୍ଣାନ୍ସ ମାନେ କରେଜିୟସ୍ ସର୍ଭିସ୍ ପାଇଁ ତାଙ୍କୁ ଏଇଟା ଆୱାର୍ଡ଼ଟା ସେଥିପାଇଁ ଏଇଟା ଇନଷ୍ଟିଚ୍ୟୁଟ୍ କରାଯାଇଛି, ଫିଲିପାଇନ୍ସ ତରଫରୁ ଦିଆଯାଉଛି। ତ ଦେଖନ୍ତୁ, 10 ନମ୍ବର କ୍ୱେଶ୍ଚିନ୍ କ'ଣ ରହିଛି? Meghnad Saha Award is given for outstanding contribution in which of the following field? Meghnad Saha Award କେଉଁ ମାନେ ମେଘନାଥ ଶାହା ଆୱାର୍ଡ଼ଟା କ'ଣ ପାଇଁ, କେଉଁ ଫିଲ୍ଡରେ ଆଉଟଷ୍ଟାଣ୍ଡିଂ କଣ୍ଟ୍ରିବ୍ୟୁସନ୍ ପାଇଁ ଦିଆଯାଇଥାଏ ମେଘନାଥ ଶାହା ଆୱାର୍ଡ଼? ତ ଅପସନ୍ ଆପଣଙ୍କ ସାମ୍ନାରେ ରହିଛି science, social science, literature, journalism. ଏଗୁଡ଼ା ତ ମିନିଂ ଆପଣ ଜାଣିପାରୁଥିବେ, ଆକୁ ମିନିଂ କହିବା ଆବଶ୍ୟକତା ନାହିଁ ଆପଣମାନଙ୍କୁ। ସମସ୍ତେ ଇଣ୍ଟେଲିଜେଣ୍ଟ ପିଲା ହିଁ ୟୁଟ୍ୟୁବରେ ଆସି ଭିଡ଼ିଓ ଦେଖୁଛନ୍ତି। ତ ଆପଣଙ୍କୁ କହିବାକୁ ଚାହିଁବି, ମେଘନାଥ ଶାହା ଆୱାର୍ଡ଼ କେଉଁ କ୍ଷେତ୍ରରେ ଆଉଟଷ୍ଟାଣ୍ଡିଂ କଣ୍ଟ୍ରିବ୍ୟୁସନ୍ ପାଇଁ ଦିଆଯାଇଥାଏ? ରାଇଟ୍ ଆନ୍ସର୍ ହେଉଛି ଆପଣଙ୍କର ସାଇନ୍ସ। ସାଇନ୍ସ କ୍ଷେତ୍ରରେ ଆଉଟଷ୍ଟାଣ୍ଡିଂ ପରଫର୍ମାନ୍ସ ପାଇଁ ମେଘନାଥ ଆୱାର୍ଡ଼ କଣ୍ଟ୍ରିବ୍ୟୁସନ୍ ପାଇଁ ମେଘନାଥ ଶାହା ଆୱାର୍ଡ଼ ଦିଆଯାଇଥାଏ। ତ ଫ୍ରେଣ୍ଡସ୍ ଦେଖନ୍ତୁ, 11 ନମ୍ବର କ୍ୱେଶ୍ଚିନ୍ କ'ଣ ରହିଛି? Who among the following got the Bharat Ratna Award before becoming the President of India? ମାନେ ଭାରତର ପ୍ରେସିଡେଣ୍ଟ ହେବା ପୂର୍ବରୁ ସେ ଭାରତ ରତ୍ନ ଆୱାର୍ଡ଼ ପାଇସାରିଥିଲେ। ତ କିଏ ସିଏ ଅଟନ୍ତି? ତ ଅପସନ୍ ଆପଣଙ୍କ ସାମ୍ନାରେ ଅଛି, ଦେଖିପାରୁଥିବେ। ଡକ୍ଟର ଜାକିର ହୁସେନ ଅଛନ୍ତି ନା ଡକ୍ଟର ରାଜେନ୍ଦ୍ର ପ୍ରସାଦ ନା ଆର୍ ଭେଙ୍କଟରମଣ? ତେଣୁ ଭିତରୁ କିଏ ଥିଲେ ଯିଏକି ପ୍ରଥମେ ଭାରତ ରତ୍ନ ପାଇଥିଲେ, ତାପରେ ଭାରତର ପ୍ରେସିଡେଣ୍ଟ ହେଇଥିଲେ? ତ ରାଇଟ୍ ଆନ୍ସର୍ ହେଉଛି ଆପଣଙ୍କର ଡକ୍ଟର ଜାକିର ହୁସେନ, ଯିଏକି ପ୍ରଥମ ମାନେ ପ୍ରେସିଡେଣ୍ଟ ଥିଲେ ଭାରତର, ଯିଏକି ପ୍ରେସିଡେଣ୍ଟ ହେବା ପୂର୍ବରୁ ଭାରତ ରତ୍ନ ଆୱାର୍ଡ଼ ପାଇସାରିଥିଲେ। 12th number question ଦେଖନ୍ତୁ କ'ଣ ରହିଛି friends, the Chameli Devi Award is given to an outstanding women in, ମାନେ ଚମେଲି ଦେବୀ ଆୱାର୍ଡ଼ ମାନେ ଗୋଟେ ମହିଳାଙ୍କୁ ଦିଆଯାଇଥାଏ, ସେ କେଉଁ ପ୍ରଫେସନରେ ଆଉଟଷ୍ଟାଣ୍ଡିଂ ପରଫର୍ମାନ୍ସ ଦେଲା ପରେ ତାଙ୍କୁ ଏଇ ଚମେଲି ଦେବୀ ଆୱାର୍ଡ଼ଟି ଦିଆଯାଇଥାଏ। ଚମେଲି ଦେବୀ ଆୱାର୍ଡ଼, ତ ଚମେଲି ଦେବୀ ଆୱାର୍ଡ଼ କେଉଁ ମହିଳାଙ୍କୁ ତାଙ୍କ ଯେଉଁ ପ୍ରଫେସନରେ ଭଲ କାର୍ଯ୍ୟ ପାଇଁ, ଆଉଟଷ୍ଟାଣ୍ଡିଂ ପରଫର୍ମାନ୍ସ ପାଇଁ ଦିଆଯାଇଥାଏ? ତ ଅପସନ୍ ଦେଖନ୍ତୁ ରହିଛି ଜର୍ଣ୍ଣାଲିଷ୍ଟ, ଜର୍ଣ୍ଣାଲିଜିମ୍ ଯିଏ କରିଥାନ୍ତି, ଲୟର ନା ଭୋକାଲିଷ୍ଟ ନା ସାଇଣ୍ଟିଷ୍ଟ। ତ କେଉଁ କ୍ୟାଟେଗୋରୀ ମହିଳାଙ୍କୁ, ମାନେ କେଉଁ ପ୍ରଫେସନ ମହିଳାଙ୍କୁ ଚମେଲି ଦେବୀ ଆୱାର୍ଡ଼ ଦିଆଯାଇଥାଏ? ତ ରାଇଟ୍ ଆନ୍ସର୍ ହେଉଛି ଆପଣଙ୍କର ଅପସନ୍ ଏ, ଜର୍ଣ୍ଣାଲିଷ୍ଟ। ଜର୍ଣ୍ଣାଲିଷ୍ଟ ଯେଉଁ ମହିଳା କରିଥାନ୍ତି ଆଉ ସେମାନେ ଆଉଟଷ୍ଟାଣ୍ଡିଂ ପରଫର୍ମାନ୍ସ ଦେଇଥାନ୍ତି, ତାଙ୍କୁ ଚମେଲି ଦେବୀ ଆୱାର୍ଡ଼ ପ୍ରେଜେଣ୍ଟ କରାଯାଇଥାଏ। 13 ନମ୍ବର କ୍ୱେଶ୍ଚିନ୍ ଦେଖନ୍ତୁ କ'ଣ ରହିଛି? The World Food Prizes is founded by, World Food Prizes ଯେଉଁ ଦିଆଯାଉଛି ସେଇଟା କାହା ଦ୍ୱାରା ପ୍ରତିଷ୍ଠା କରାଯାଇଛି? ତ ଅପସନ୍ ଆପଣଙ୍କ ସାମ୍ନାରେ ରହିଛି ପ୍ରଫେସର ନର୍ମାନ ବୋରଲଗ, UNDP, ତାପରେ ରହିଲା ୟୁନେସ୍କୋ ନା WHO। ତ ଏମାନଙ୍କ ଭିତରୁ କିଏ ପ୍ରତିଷ୍ଠା କରିଛନ୍ତି? ୱାର୍ଲଡ ଫୁଡ୍ ପ୍ରାଇଜ୍ ଯେଉଁ ଦିଆଯାଉଛି, ପ୍ରେଜେଣ୍ଟ କରାଯାଉଛି, କିଏ ପ୍ରତିଷ୍ଠା କରିଛନ୍ତି? ରାଇଟ୍ ଆନ୍ସର୍ ହେଉଛି ପ୍ରଫେସର ନର୍ମାନ ବୋରଲଗ। ଇଏ ଆପଣଙ୍କର ପ୍ରତିଷ୍ଠା କରିଛନ୍ତି ୱାର୍ଲଡ ଫୁଡ୍ ପ୍ରାଇଜେସ୍ ଯେଉଁ ଦିଆଯାଉଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, 14 number question, which award was instituted by INC, ମାନେ Indian National Congress, in its centenary years? ତ ସେଣ୍ଟେନାରୀ ଇୟର୍ସରେ ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସ ଗୋଟେ ଆୱାର୍ଡ଼ ମାନେ ଇନଷ୍ଟିଚ୍ୟୁଟ୍ କରିଥିଲା, ଗଠନ କରିଥିଲା, ସେ ଆୱାର୍ଡ଼ ନାଁଟି କ'ଣ? ତ ଦେଖନ୍ତୁ, ଅପସନ୍ ରହିଛି ଇନ୍ଦିରା ଗାନ୍ଧୀ ଆୱାର୍ଡ଼ ନା ମହାତ୍ମା ଗାନ୍ଧୀ ଆୱାର୍ଡ଼ ନା ନେହେରୁ ଆୱାର୍ଡ଼। ତ ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସ ତାର ଯେଉଁ ଶତବାର୍ଷିକ ଉତ୍ସବରେ କେଉଁ ଆୱାର୍ଡ଼ଟି, କେଉଁ ମାନେ ପୁରସ୍କାରଟି ପ୍ରତିଷ୍ଠା କରିଥିଲା? ତ ଦେଖନ୍ତୁ, ଅପସନ୍ ରାଇଟ୍ ଦେଖିଲେ ଆପଣଙ୍କ ରାଇଟ୍ ଆନ୍ସର୍ ହେଉଛି ଇନ୍ଦିରା ଗାନ୍ଧୀ ଆୱାର୍ଡ଼। ଇନ୍ଦିରା ଗାନ୍ଧୀ ଆୱାର୍ଡ଼ ଯେଉଁ ରହିଛି ସେଇଟା ପ୍ରତିଷ୍ଠା କରିଥିଲା ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସ ତାର ଶତବାର୍ଷିକ ଉତ୍ସବରେ। 15 ନମ୍ବର କ୍ୱେଶ୍ଚିନ୍ ଦେଖନ୍ତୁ କ'ଣ ରହିଛି? Goldman Award. Goldman Award is given for outstanding contribution in, କେଉଁ କ୍ଷେତ୍ରରେ ପ୍ରତିଦାନ ପାଇଁ ମାନେ ଗୋଲ୍ଡମ୍ୟାନ୍ ଆୱାର୍ଡ଼ ଦିଆଯାଇଥାଏ, ମାନେ ଆଉଟଷ୍ଟାଣ୍ଡିଂ କଣ୍ଟ୍ରିବ୍ୟୁସନ୍ ପାଇଁ? ତ ଦେଖନ୍ତୁ, ଅପସନ୍ ଆପଣଙ୍କ ସାମ୍ନାରେ ରହିଛି ପ୍ରୋଟେକ୍ସନ୍ ଅଫ୍ ଏନଭାରମେଣ୍ଟ ନା କନଜରଭେସନ୍ ଅଫ୍ ଏନର୍ଜି, କେଉଁ କ୍ଷେତ୍ରରେ? ତ ଦୁଇଟାକ ଗୋଟେ ଭଲ କମ୍ପିଟେଟିଭ୍ ମାନେ ଇଏ ରହୁଛି, ମାନେ ଅପସନ୍ ରହୁଛି। ତ ରାଇଟ୍ ଆନ୍ସର୍ ହେଉଛି ଆପଣଙ୍କର ପ୍ରୋଟେକ୍ସନ୍ ଅଫ୍ ଏନଭାରମେଣ୍ଟ। ପ୍ରୋଟେକ୍ସନ୍, ପରିବେଶର ସୁରକ୍ଷା ପାଇଁ, ତ ପ୍ରୋଟେକ୍ସନ୍ ଅଫ୍ ଏନଭାରମେଣ୍ଟ ପାଇଁ ଗୋଲ୍ଡମ୍ୟାନ୍ ଆୱାର୍ଡ଼ ପ୍ରେଜେଣ୍ଟ କରାଯାଇଥାଏ। ଫ୍ରେଣ୍ଡସ୍, ଆଶା କରୁଛି ଆପଣଙ୍କ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଲାଇକ୍ କରିବାକୁ ଭୁଲିବେନି, କାରଣ ଲାଇକ୍ କଲେ ହିଁ ଆମକୁ ଏନକରେଜମେଣ୍ଟ ମିଳିବ ଆପଣଙ୍କୁ ଆଗକୁ ଆଗକୁ ଅଧିକ ଅଧିକ ଭଲ ଭଲ ଇଣ୍ଟରେଷ୍ଟିଂ ଭିଡ଼ିଓ ଆଣିକି ଦେବା ପାଇଁ। ତା ସହିତ ଯଦି ସବସ୍କ୍ରାଇବ୍ କରିନାହାନ୍ତି ଏପର୍ଯ୍ୟନ୍ତ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ ପ୍ରେସ୍ କରିନିଅନ୍ତୁ, ଯାହାଦ୍ୱାରା ଇମ୍ପୋର୍ଟାଣ୍ଟ ଭିଡ଼ିଓସ୍ ଯେଉଁ ଡେଲି ବେସିସ୍ରେ ଅପଲୋଡ଼ ହେଉଛି, ପ୍ରଥମେ ଆପଣଙ୍କୁ ନୋଟିଫିକେସନ୍ ମିଳିପାରିବ। ଯଦି ବି ଆପଣଙ୍କୁ ନୋଟିଫିକେସନ୍ ନ ମିଳୁଛି, ଆପଣ ଡେଲି ବେସିସ୍ ଚ୍ୟାନେଲ୍ ଭିଜିଟ୍ କରି ମଧ୍ୟ ନୂଆ ନୂଆ ଭିଡ଼ିଓସ୍ ଦେଖିପାରିବେ। ତା ସହିତ ଯଦି ସେୟାର କରିବାକୁ ଚାହିଁବେ, ଆପଣ ଯେଉଁମାନେ ଫ୍ରେଣ୍ଡସ୍ ସବୁ ପ୍ରିପାରେସନ୍ କରୁଛନ୍ତି ସେମାନଙ୍କ ସହିତ ସେୟାର କରନ୍ତୁ। ଅନ୍ୟ କେଉଁ ଫ୍ରେଣ୍ଡମାନଙ୍କ ସହିତ ସେୟାର କରନ୍ତୁ ନାହିଁ ଯେଉଁମାନେ ପ୍ରିପାରେସନ୍ କରୁନାହାନ୍ତି ବା କିଛି ଇଣ୍ଟରେଷ୍ଟେଡ଼ ନାହାନ୍ତି ପଢ଼ିବା ପାଇଁ। ତା ସହିତ ଆମକୁ ମଧ୍ୟ ସୋସିଆଲ ମିଡ଼ିଆରେ ଫଲୋ କରିପାରିବେ, ଆମ ଆଇଡ଼ି ରହିଛି। ଆଉ ଇମ୍ପୋର୍ଟାଣ୍ଟ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲ୍ ପ୍ଲେଲିଷ୍ଟ ଯାଇ ଆପଣ ଭିଜିଟ୍ କରି ଦେଖିପାରିବେ। ଇମ୍ପୋର୍ଟାଣ୍ଟ ଭିଡ଼ିଓସ୍ ପ୍ରତ୍ୟେକ ଏକ୍ଜାମ୍ ପାଇଁ ଆମ ଚ୍ୟାନେଲରେ ଅପଲୋଡ଼ କରାଯାଉଛି। ତ ଭିଡ଼ିଓଟି ଦେଖିଥାଉ। Thank you very much, have a nice time and best of luck for your future exams.